ଭଦ୍ରକ ଜିଲ୍ଲା ଚାନ୍ଦବାଲି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀକୁ ଅକ୍ସିଜେନ୍ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ବିଜୟନଗର ପଞ୍ଚାୟତ ଚାନ୍ଦଗୁଡ଼ା ଗାଁରୁ ଶାନ୍ତିଲତା ମଲ୍ଲିକ ନାମକ ଜଣେ ମହିଳା ଗୁରୁତର ହୋଇ ଆମ୍ବୁଲାନ୍ସରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ।
ଏଠି ଆସି ପହଞ୍ଚି ଦେଇ ତାର ଅଛି, ଆଉ ମୋ ଭାଉଜ ପିଇସି ଅଛନ୍ତି। ମୁଁ ମୋର ଗାଡ଼ି ନେଇ ଯାଇଛି ଡକୁମେଣ୍ଟ ଆଣିବାକୁ, ଆସିଲା ବେଳକୁ ମୋ ମମି ମାରିଦେଇଛନ୍ତି। ହଁ।
ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ଥିବାବେଳେ ଡାକ୍ତର କିନ୍ତୁ ତୁରନ୍ତ ଅକ୍ସିଜେନ୍ ନ ଲଗାଇ ବିଳମ୍ବରେ ଅକ୍ସିଜେନ୍ ଲଗାଇଥିଲେ। ଫଳରେ ଅକ୍ସିଜେନ୍ ଅଭାବରୁ ମହିଳାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କଥା ମମି ସବୁ କେବଳ ଆଜି ଅକ୍ସିଜେନ ନ ଲଗେଇକି ମୋ ମାଆକୁ ମାରିଦେଲେ।
ଡାକ୍ତରଙ୍କ ଅବହେଳା ପାଇଁ ଏପରି ଘଟିଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ହୋହଲ୍ଲା କରିଥିଲେ।
ଏଭଳିଆ ମେଡିକାଲ ନିଆଁ ଲଗେଇଦେବା କଥା।
କିଛି ସମୟ ଧରି ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ଡକୁମେଣ୍ଟଟା ନେଇକି ଆସିବା ପାଇଁ ମୁଁ ଆସିକି ପହଞ୍ଚିଲା ବେଳକୁ ମମି ପୁରେଇଛନ୍ତି, ଅକ୍ସିଜେନ ନାହିଁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଡ୍ରାଇଭର ଯୋଉ ତାଙ୍କ ଆଉ ଗୋଟେ ଲୋକ କହୁଛି, ଆଉ ଅକ୍ସିଜେନ କୋଉଠି ଅଛି ନା?
108 ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଥାନାକୁ ନେଇଥିବା ଜଣାପଡ଼ିଛି।
ତାହେଲେ ତମେ ଆମ୍ବୁଲାନ୍ସରେ ରହୁଛ କାହିଁକି ଯଦି କିଛି ନ ଜାଣିଛ?
Bureau report, Sony Odia.
ତମକୁ ଆମ୍ବୁଲାନ୍ସ ଯୋଗ୍ୟତା ତ ତମର ନାହିଁ, ତମେ ଆମ୍ବୁଲାନ୍ସରେ ଯାଉଛ କାହିଁକି? କଣ ଖୁସିରେ ଯାଉଛ? ତମେ ପେସେଣ୍ଟକୁ ଏଠି ମାରିଦବ ନା କଣ ତମେ କହୁଛ?
ମାନେ
ଆଜି ସେଠୁ ମାଆଙ୍କର ଦମାଟା ଟିକେ ଜୋର ପେଲିଲା। ସେଠୁ ଏଠିକି ନେଇକି ଆସିଲି। ଆସିକି ମୁଁ କହିଲି ଅକ୍ସିଜେନ୍ ଲଗେଇ ନେଇଯା, ଯଦି ରେଫର କରନ୍ତି କଟକ, ଆମେ କଟକ ନେଇଯିବା। ତ ଏଠି ଆସିକି ପହଞ୍ଚି ସାରିଲା ପରେ ସେ ତାଙ୍କର ଅକ୍ସିଜେନ୍ ଲଗେଇଥିଲେ। ଅକ୍ସିଜେନ୍ କାଢ଼ି ଦେଇକି ଏକରେ ମାଆଙ୍କୁ ପଠେଇଛନ୍ତି। ଏଠି ଆଣିକି ମାଆକୁ ଶୋଇଛନ୍ତି, ଅକ୍ସିଜେନ୍ ଲାଗୁଛି 15 ମିନିଟ୍ ପରେ। ମାନେ ସେତେବେଳେ ସେ ଲୋକ ଡେଥ୍ ହେଇସାରିଲାଣି ବୋଧେ, ତମେ ଅକ୍ସିଜେନ୍ ଲଗାଉଛ। ଅକ୍ସିଜେନ୍ ଡ୍ରାଇଭର ଯିଏ ଏଇଠି ଅଛନ୍ତି ଅକ୍ସିଜେନ୍ ପାଇଁ ଯିଏ ସବୁ ଜାଣିଛନ୍ତି, ସେ କହିଲେ କେଉଁଠି ଅକ୍ସିଜେନ୍ ଅଛି ନା? ସେ କହୁଛନ୍ତି ଅକ୍ସିଜେନ୍ କେଉଁଠି ଅଛି? ତାମାନେ ତମେ ଆମ୍ବୁଲାନ୍ସରେ ଯାଉଛ କାହିଁକି? ତମେ ଯଦି ଯୋଉ ଯୋଗ୍ୟତା ଯଦି ତମର ନାହିଁ, ତମେ ସେ ଜବ୍ କରୁଛ କାହିଁକି? ମୋ କହିବା କଥା ହେଉଛି ଏଇଆ।